ଆଦିବାସୀ ନାଚ ଦେଖିଲେ, ପିଲାଙ୍କ ସହ ହାତ ମିଳାଇଲେ, ଫଟୋ ଉଠାଇଲେ ଆଉ ଆଲୋଚନା ମଧ୍ୟ କଲେ। ରାଷ୍ଟ୍ରପତିଙ୍କ ଦିନିକିଆ ରାଉରକେଲା ଗସ୍ତରେ ଆଜି ଯେମିତି ଉତ୍ସବ ମୁଖର ଥିଲା ସାରା ରାଉରକେଲା। ମହାମହିମ ସକାଳ 10ଟା 55ରେ ରାଉରକେଲା ବିମାନବନ୍ଦରରେ ପହଞ୍ଚିବା ବେଳକୁ ଏପଟେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଥିଲା ସାରା ଷ୍ଟିଲ ସିଟି। ଉଚ୍ଛ୍ବସିତ ସମ୍ବର୍ଦ୍ଧନା ପରେ ବିମାନବନ୍ଦର ନିକଟରେ ପ୍ରସ୍ତୁତ ବିଶାଳ ମଞ୍ଚକୁ ଯାଇଥିଲେ ମହାମହିମ। ଆଉ ତାପରେ ଆରମ୍ଭ ହୋଇଥିଲା ନୃତ୍ୟଗୀତ। ଗୋଟିଏ ମଞ୍ଚରେ ସାନ୍ତାଳୀ, ମୁଣ୍ଡାରୀ ଓ କରମା ନୃତ୍ୟର ଯୁଗଳବନ୍ଦୀକୁ ଦେଖି ଅଭିଭୂତ ହୋଇଥିଲେ ଦେଶର ପ୍ରଥମ ନାଗରିକ। ତା ସହିତ ଓଡ଼ିଶୀ ଓ ସମ୍ବଲପୁରୀ ନାଚରେ ଦୁଲୁକିଥିଲା ପୁରା ରାଉରକେଲା ନଗରୀ।
ହ୍ୟାଣ୍ଡସେକ୍ ବି କରିଥିଲୁ, ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖିଲୁ। ଟିଭି ମୋବାଇଲରେ ତ ଦେଖୁଛୁ ଏମିତିରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖିଲୁ ତ ବହୁତ ଖୁସି ଲାଗିଲା।
ମ୍ୟାମ୍ ଆମ ସହିତ ହ୍ୟାଣ୍ଡସେକ୍ କଲେ, ଯେଉଁଟାକି ବହୁତ ଭଲ ଲାଗିଲା ଆମକୁ ଆଉ ଆମ ସ୍ୱପ୍ନ ପୁରା ହେଲା ଭଳିଆ ଲାଗିଲା। It was a very precious moment. ବହୁତ ଭଲ ଲାଗିଲା ଆମକୁ, ଲିଟରାଲି ଏତେ ଖୁସିରେ, ବହୁତ ଖୁସି।
ଡାନ୍ସ ସରୁ ସରୁ ମ୍ୟାଡାମ ଷ୍ଟେଜରୁ ସିଧା ପିଲାଙ୍କ ପାଖକୁ ଆସିଲେ ତଳକୁ। ସେମାନଙ୍କ ସମସ୍ତଙ୍କୁ ଗେଲ ବି କରିଛନ୍ତି, କଂଗ୍ରାସ ବି କରିଛନ୍ତି, ହାତ ବି ମିଳେଇଛନ୍ତି, କାହାକୁ କୋଳେଇଛନ୍ତି। ବହୁତ ଭଲ ଲାଗିଲା ଏସବୁ ଦେଖିକି, ଶାନ୍ତି ଲାଗିଲା ମନ।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ରାଉରକେଲା ଗସ୍ତରେ ଆସିଥିବା ଦ୍ରୌପଦୀ ମୁର୍ମୁ ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ସହରରେ ଚାରିଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବହୁ ପ୍ରତୀକ୍ଷିତ ଆଦିବାସୀ ଜନଜାତି Tribal Museum, Command Control Centre, Koelnagar Recreation Park ଏବଂ ନିର୍ମଳମୁଣ୍ଡା ପ୍ରବେଶ ପଥର ଲୋକାର୍ପଣ କରିଥିଲେ। ପରେ ଛେଣ୍ଡର ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମକୁ ମଧ୍ୟ ଉଦ୍ଘାଟନ କରିଥିଲେ ମହାମହିମ। ଏହି ଅବସରରେ ସୁନ୍ଦରଗଡ଼କୁ ବୀରମାଟି କହି ରାଉରକେଲାର ଗୁରୁତ୍ୱ ବଖାଣିଥିଲେ ରାଷ୍ଟ୍ରପତି।
ସୁନ୍ଦରଗଡ଼ ଉଭୟ ସୁନ୍ଦର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତାର ସମନ୍ୱୟ କ୍ଷେତ୍ର ଅଟେ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ବିପୁଳତାକୁ ଆହୁରି ବିପୁଳତର କରିଛି। ଏହି ମାଟିର ଦିଲ୍ଲୀପ ତିର୍କୀ, ଲାଜାରୁସ୍ ବାର୍ଲା, ଇଗ୍ନେସ୍ ତିର୍କୀ, ଅମିତ ରୋହିଦାସ, ଦୀପ ଗ୍ରେସ୍ ଏକ୍କା, ନମିତା ଟପଙ୍କ ପରି ଅମୂଲ୍ୟ ରତ୍ନକୁ ଜନ୍ମ ଦେଇଛି।
ରାଉରକେଲା ଗସ୍ତ ବେଳେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ରାଷ୍ଟ୍ରପତି। ସେମାନଙ୍କ ସୁଖ ଦୁଃଖ ଓ ଭଲମନ୍ଦ ପଚାରି ବୁଝିଥିଲେ।
ମୁଁ କହିଲି, ହଁ ମ୍ୟାଡ଼ାମ୍, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ 2009ରେ, ଆଜି 1000 ଟଙ୍କାରୁ ଷ୍ଟାର୍ଟ କରିଥିଲୁ, ତାହେଲେ ତୁମର ଇନକମ୍ ଏବେ କେତେ କେତେ ତ ଗଲାଣି? ମୁଁ କହିଲି, ମ୍ୟାଡ଼ାମ୍, ଆମର ଏବେ 2 କ୍ରୋର୍ସ ପର୍ଯ୍ୟନ୍ତ ଏବେ କାମ ଚାଲୁଛି। 2 କ୍ରୋର୍ସ, ୱାଓ! ବହୁତ ଖୁସି ହେଲେ ମ୍ୟାଡ଼ାମ୍।
ଆମେ ତାଙ୍କୁ ଗିଫ୍ଟ ମଧ୍ୟ ଗୋଟେ କଲୁ। ଆମେ ତାଙ୍କରି ପାଇଁ ଖାସ୍ ଗୋଟେ ଟ୍ରାଇବାଲ ଇଏରେ ବୁଣା ହେଇଥିଲା, ତ ତାଙ୍କୁ ଗିଫ୍ଟ ମଧ୍ୟ କଲୁ। ବହୁତ ଖୁସି ହେଇକିନା ସେ ଗ୍ରହଣ କଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଯେହେତୁ ମାନେ ଆମେ ଆଶା ବି ରଖିନଥିଲୁ ସେ ଧରିବେ ବୋଲି, କିନ୍ତୁ ନାଇଁ, ହଉ ଦିଅ ଦିଅ, ମୋ ପାଇଁ ହେଇଛି ମାନେ ଦିଅ କହିଲେ। ବହୁତ ଖୁସି ଲାଗିଲା ଆମକୁ।
ଦିନିକିଆ ଗସ୍ତ ସାରି ରାଉରକେଲାରୁ ଝାରସୁଗୁଡ଼ା ଦେଇ ନୂଆଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ରାଉରକେଲାରୁ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ରଞ୍ଜିତା ବେହେରା, ସୁନୀଲ ପଣ୍ଡା, ରାକେଶ ସାହୁ ଓ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।